ଉର୍ବଶୀଙ୍କର ଯେଉଁ ଦୁର୍ବଳତା ରହିଗଲା, ମର୍ତ୍ତ୍ୟର ଏକ ମାନବ ଯିଏକି ହେଉଛନ୍ତି ପୁରୁରବା, ଯାହାକି ସ୍ୱର୍ଗର ଦେବତାମାନେ ସହ୍ୟ କରିପାରିଲେ ନାହିଁ। ଏବଂ ଏହାରି ଫଳରେ ଏଇ ଦୁର୍ବଳତା, ଏଇ ମର୍ତ୍ତ୍ୟର ଏଇ ଗୌରବ ଉଜ୍ଜଳ ପ୍ରତିଭାଧର ରାଜପୁରୁଷଙ୍କ ପ୍ରତି ଯେଉଁ ଗଭୀର ଆକର୍ଷଣ ରହିଗଲା ଏଇ ସ୍ୱର୍ଗର ଅପ୍ସରାଙ୍କର, ସେ ପୁଣି ତାଙ୍କୁ ଟାଣି ଆଣିଲା ମର୍ତ୍ତ୍ୟକୁ। ତାଙ୍କ ସହିତ ସେ କିଛି କାଳ ସଂସାର କଲେ। ସେଇ ସଂସାର କରିବା ଭିତରେ ଜନ୍ମ ହେଇଛନ୍ତି ତାଙ୍କର ସନ୍ତାନ, ଏବଂ ସେଇ ସନ୍ତାନ ଯେତେବେଳେ ଜନ୍ମ ହେଇଛି ତାପରେ ତାଙ୍କର ଉଦ୍ଧାର ହେଇଛି, ସେ ଚାଲି ଯାଇଛନ୍ତି। ସେଇ କାହାଣୀ ଆମକୁ ବର୍ତ୍ତମାନ ପ୍ରମୋଦ କୁମାର ସାହୁ ଜଣେଇବେ, ଆଉ ଶରତ ଚନ୍ଦ୍ର ଦାସ ଆସି ମୁଣ୍ଡି ମାରିବେ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ହେଲେ ଆଉ ଏଣିକି ରେ ମନ ଭୁଲୁ କାହିଁକି, ଆଉ ଏଣିକି
ରେ ମନ ଭୁଲୁ କାହିଁକି,
ଉଡୁଛି କାଳ ସଞ୍ଚାଣ,
ଉଡୁଛି କାଳ ସଞ୍ଚାଣ,
ଜଣା ନାହିଁ କି, ଆଉ ଏଣିକି
ରେ ମନ ଭୁଲୁ କାହିଁକି, ଆଉ ଏଣିକି ରେ ମନ ଭୁଲୁ କାହିଁକି।
ହେ ମୋର ବିଦଗ୍ଧ କଦମ୍ବ ଭାଇନା,
ଭାଇନା ଟିକେ କୁହନ୍ତୁ।
ଉର୍ବଶୀ ନୃତ୍ୟ କରୁଥିବା ସମୟରେ ପୁରୁଷୋତ୍ତମଙ୍କୁ ପୁରୁରବା ବୋଲି କହିଦେଲା, ସେଇଥିପାଇଁ ଅଭିଶାପ ଦେଲେ ଭରତ, ଯାହାକୁ ଆପଣମାନଙ୍କର କବି କୁଳଗୁରୁ କାଳିଦାସ କହିଲେ, କହିଲେ ନନର୍ତ୍ତଂ ସଲୟଂ ତତ୍ର ଇଏ ଭରତସ୍ୟ ପ୍ରୟୋଜିତମ୍, ଇଏ ତଂ ପୁରୁରବସଂ ଦୃଷ୍ଟ୍ୱା ଇଏ ନୃତ୍ୟନ୍ତି କାମ ମୋହିତ।
ଓଡ଼ିଆ ଓଡ଼ିଆ।
ଏକଥା କାହିଁକି ହେଲା ନା, ଉର୍ବଶୀ ଲକ୍ଷ୍ମୀ ଭୂମିକାରେ ଅଭିନୟ କରି ନୃତ୍ୟ କରୁଥିଲେ ମଧ୍ୟ କବି କୁଳଗୁରୁ କାଳିଦାସ କହିଲେ ତାଙ୍କୁ ସଭାରେ ବସିଥିବା ଲୋକପାଳ କେହି ଦେଖାଯାଉ ନଥିଲେ। ତାଙ୍କୁ କଣ ଦେଖାଯାଉଥିଲା ନା, ତଂ ପୁରୁରବସଂ ଦୃଷ୍ଟ୍ୱା,
ଓଡ଼ିଆ।
ତାଙ୍କ ମନରେ ଯେହେତୁ ପୁରୁରବାଙ୍କର ଚିତ୍ର ଆଙ୍କି ହେଇଯାଇଥିଲା, ରାଜସଭାକୁ ଦୃଷ୍ଟି ଥିଲା ମଧ୍ୟ, ରାଜସଭାକୁ ଚାହିଁଥିଲେ ମଧ୍ୟ କେବଳ ଉର୍ବଶୀଙ୍କ ନେତ୍ରରେ ପୁରୁରବାଙ୍କ ବ୍ୟତୀତ ଅନ୍ୟ କାହାରି ଚିତ୍ର ଦେଖାଯାଉନଥିଲା। ଭରତ ତାଙ୍କୁ ଅଭିଶାପ ଦେଲେ। ତତ୍କ୍ଷଣାତ୍ ସେଇ ମୁହୂର୍ତ୍ତରେ ଭରତ ତାଙ୍କୁ ଅଭିଶାପ ଦେଲେ, କହିଲେ ବିୟଂ ସ୍ୱଂ ପରିଦୃଶ୍ୟତେ, କହିଲେ ଏବେ ସ୍ୱର୍ଗରୁ ବିଚ୍ଛେଦ ହବା ସମୟ ତୁମର ଆସିଗଲା। ଭରତଙ୍କ ଅଭିଶାପରେ ଇଏ ମର୍ତ୍ତ୍ୟବାସ କରିବା ପାଇଁ ଆସିଛନ୍ତି ଏବଂ ଇନ୍ଦ୍ରଙ୍କୁ ଅନୁରୋଧ କରିବା ପରେ ଇନ୍ଦ୍ର କହିଲେ ତୁମେ ଯାଅ, ପୁରୁରବା ତାଙ୍କୁ ବିବାହ କରିବ, ଯେଉଁଦିନ ତୁମ ସନ୍ତାନର ମୁଖ ପୁରୁରବା ଦେଖିବେ ସେଇଦିନ ତୁମେ ପୁଣି ସ୍ୱର୍ଗକୁ ଫେରି ଆସିବ। ଏଣେ ଘଟଣା ହେଇଛି କଣ? କହିଲେ ଯେ ଦିନ ଉର୍ବଶୀ ତେଜି ଯାଇଛି ନୃବର, ସେହି ଦିନୁ ରାଜା ବସି ଛନ୍ତି ଶିଳା ପର।
ଠାରୁ ଉର୍ବଶୀ ରାଜାଙ୍କୁ ପରିତ୍ୟାଗ କରି ଚାଲିଗଲେ।
ହଁ, ଚାଲିଗଲେ।
ରାଜାଙ୍କର ଅସନ ଶୟନ ସବୁ ବିଷ ଭଳି ହେଇଗଲା।
ଏଇ ଶୟନ
ହେ ମୋର ବିଦଗ୍ଧ ମଣ୍ଡଳୀ, କେବଳ ଉର୍ବଶୀଙ୍କର ଚିନ୍ତା ବ୍ୟତିରେକ ଆଉ ରାଜାଙ୍କ ମନରେ କିଛି ନାହିଁ।
ଆଜ୍ଞା, ବ୍ୟତିରେକ ନିଦ ନାହିଁ, ନିଦ ନାହିଁ।
ରାଜାଙ୍କୁ ଆଉ ମନ ଭଲ ଲାଗିଲା ନାହିଁ।
ନା ନା ନା, ରାଜା ପଡତେ ଉଠୁଥିଲେ ଏଇ ପାଇଁ
ରାଜା ନିଜ ମନକୁ ଭୁଲେଇବା ପାଇଁ ବଣକୁ ଭ୍ରମଣ କରିବାକୁ ଗଲେ ମଧ୍ୟ ରାଜାଙ୍କ ମନରେ ବାବୁ ଭାବନତା ଅଛି ଉର୍ବଶୀର।
ମଧ୍ୟ ମନରେ ଅଛି,
ବଣରେ ଯାହା ଦେଖିଲେ ବି ରାଜାଙ୍କୁ ମନଟା କେବଳ ଉର୍ବଶୀମୟ ଦେଖାଗଲା।
ଦେଖିଲେ ମନଟା
ଇଏ ବଣରେ ଭ୍ରମଣ କରି କରି ଗୋଟାଏ ଶିଳା ଉପରେ ବସି ରାଜା ନିଜକୁ ନିଜେ ଧିକ୍କାର କରୁଛନ୍ତି।
ଏଇ ବସି
କେବଳ ରାଜା ନିଜକୁ ନିଜେ ଧିକ୍କାର କରୁଛନ୍ତି, କହିଲେ ଯାହା ମୋର ପାଇବାର ନୁହେଁ ମୁଁ ତା ପ୍ରତି ଆଶା ବଳେଇ କାହିଁକି ଦୁଃଖୀ ହେଉଛି?
କରୁଛନ୍ତି। ଏଇ ନୁହେଁ ବଳେଇ
ହେ ମୋର ବିଦଗ୍ଧ କଦମ୍ବ, ଠିକ ଏଇ ସମୟରେ ଉର୍ବଶୀ ଅଭିଶପ୍ତା ହେଇ ସଖୀ ଚିତ୍ରଲେଖା ସହିତରେ ଆସି ସେଇ ବନମାର୍ଗରେ ପହଞ୍ଚିଛି।
ଆଜ୍ଞା, ସମୟରେ ଏଇ ସହିତରେ ପହଞ୍ଚିଲେ,
ନିଜକୁ ବିଦେହୀ ଭାବରେ ରଖି ତାକୁ କେହି ଦେଖିପାରିବେନି, କିନ୍ତୁ ସେ ସମସ୍ତଙ୍କୁ ଦେଖିପାରିବ।
ରଖି ନା ନା ଦେଖିପାରିବ, ଦେଖିପାରିବ, ରଖି ହଁ ହଁ ହଁ
ଇଏ ବିଦେହୀ ଭାବରେ ରଖି ଇଏ ବନ ସାରା ବୁଲି ବୁଲି ରାଜାଙ୍କୁ ଖୋଜୁଥିବା ସମୟରେ ଯେତେବେଳେ ଇଏ ରାଜାଙ୍କର ବିହଳିତ ଧ୍ୱନି ଉର୍ବଶୀଙ୍କର କର୍ଣ୍ଣରେ ପ୍ରବେଶ କରିଛି, ଇଏ ଉର୍ବଶୀ ସଖୀ ଚିତ୍ରଲେଖା ସହିତରେ ଯାଇ ରାଜାଙ୍କ କିୟତ ଦୂରରେ ଛିଡ଼ା ହେଇ ଯେତେବେଳେ ରାଜାଙ୍କର କଥା ଶୁଣିଲେ, ଚିତ୍ରଲେଖା ଠାରିଦେଲା, କହିଲା ଉର୍ବଶୀ, ଆଉ ଏତେ ସମୟ ରାଜାଙ୍କୁ ବ୍ୟଥିତ କରିବା ଭଲ ନୁହେଁ, ତୁ ନିଜ ରୂପ ପ୍ରକାଶ କରିଦେ।
ସମୟରେ ଏଇ ଧ୍ୱନି ବାଜିଲା କରିଛି, ହଁ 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 ଯାଇ ହଁ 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 ଏଇ ହଁ ହଁ ସମୟ ନା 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 ନା
ଯେତେବେଳେ ଉର୍ବଶୀ ନିଜ ରୂପ ପ୍ରକାଶ କରିଦେଇଛି, ରାଜାଙ୍କ ଆଖି ଆଗରେ ଯେତେବେଳେ ଉର୍ବଶୀଙ୍କ ରୂପ ପଡ଼ିଗଲା, ହେ ମୋର ବିଦଗ୍ଧ କଦମ୍ବ, ରାଜାଙ୍କ ଶରୀରରେ କମ୍ପନ ସୃଷ୍ଟି ହେଇଗଲା।
ଏଇ ଆଗରେ ଏଇ ଶରୀର ହେଇଗଲା ହେଇଗଲା।
କହିଲେ ସ୍ତମ୍ଭ ସ୍ୱେଦଥ ରୋମାଞ୍ଚ ଇଏ ସ୍ୱରଭଙ୍ଗ ଚ ବେପଥୁ ବୈବର୍ଣ୍ୟମଶ୍ରୁ ପ୍ରଳୟଂ ଇଏ ଇତ୍ୟଷ୍ଟୌ ସାତ୍ୱିକ ସ୍ମୃତାଃ।
ଓଡ଼ିଆ ଓଡ଼ିଆ
ରାଜାଙ୍କ ଅଙ୍ଗରେ ସାତ୍ୱିକ ବିକାର ଦେଖାଦେଲା।
ଏଇ ଦେଖାଗଲା।
ଚିତ୍ରଲେଖା ହସିଦେଲା, କହିଲେ ହେ ରାଜା, ଆପଣ କାହିଁକି ଏତେ ବ୍ୟସ୍ତ ହଉଛନ୍ତି?
ଏଇ ରାଜା କଣ ପାଇଁ ଯାହା
ଆପଣଙ୍କ ଅବସ୍ଥା ଯାହା, ଇଏ ଆମ ଉର୍ବଶୀଙ୍କର ସଖୀ ଉର୍ବଶୀଙ୍କର ଅବସ୍ଥା ମଧ୍ୟ ସେଇଆ।
ହଁ ସେଇଆ ବାବା ବେନିଜନେ।
ହେ ମୋର ବିଦଗ୍ଧ ମଣ୍ଡଳୀ, ଯେତେବେଳେ ରାଜା ଇପ୍ସିତ ବସ୍ତୁକୁ ପାଇଗଲେ, ଆଉ ଯୋଉଟା ବିଷ ଭଳି ଦେଖାଯାଉଥିଲା ସେଇ ଗୋଟାକ ଅମୃତ ଜ୍ଞାନ ହେଲା।
ହଁ ହଁ ଏଇ ଏଇ ପାଇଲେ ଏଇ ଯାଉଥିଲା
ଭାଇନା,
ଆଜ୍ଞା
ଯୋଉ ପର୍ବତରେ ଭାଇନା ମୋର ପ୍ରଶ୍ନ ପଚାରିଥିଲେ, ଯେଉଁ ପର୍ବତରେ ସ୍ୱର୍ଗକୁ ଯିବା ପାଇଁ ବାଟ ଅଛି, ଯୋଉ ପର୍ବତରେ ଛାଡ଼ି ଦେଇଥିଲେ ରାଜା ପୁରୁରବା ଉର୍ବଶୀଙ୍କୁ, ସେ ପର୍ବତର ନାଁ କଣ?
ପଚାରିଥିଲେ ପର୍ବତ ଉପରେ ବାଟ ଅଛି, ନା କଣ?
ସେ ପର୍ବତର ନାମ ହଉଛି ହେମକୂଟ। ଭାଇନାଙ୍କୁ ମୋର ଏଇଠି ଗୋଟେ ପ୍ରଶ୍ନ ରହିଲା,
ହଁ ହଁ କହୁନାହାନ୍ତି, କୁହନ୍ତୁ।
ଭାଇନା
ଏଇ
ଆଉ ଟିକିଏ ଆଗକୁ ଗଲେ ଆପଣ ଦେଖିବେ ରାଜା ଯେତେବେଳେ ଉର୍ବଶୀଙ୍କ ସହିତରେ ବନରେ ବୁଲି ବୁଲି ବିହାର କରୁଛନ୍ତି, ସେତେବେଳେ ଦିବାନିଶି ଆଉ ବାରି ହେଲା ନାହିଁ।
ଗଲେ ଏଇ ହଁ କରୁଛନ୍ତି, ଏଇ ନାହିଁ ନାହିଁ।
ହେ ମୋର ବିଦଗ୍ଧ ମଣ୍ଡଳୀ, ଇଏ ଦିନ କଣ ରାତି କଣ, କେହି କାହାକୁ ଗୋଟାଏ ମୁହୂର୍ତ୍ତ ବିଚ୍ଛେଦ ବି ସହିପାରିଲେ ନା।
ଏଇ ରାତି କଣ ଜାଣିପାରିଲେନି
ଗୋଟାଏ ପଦ କହିଲେ ନଦୀ ଇଏ ସମୁଦ୍ର ପ୍ରଶଂସା ଅତି,
ଆଜ୍ଞା। ନଦୀ ସମୁଦ୍ର ପ୍ରଶଂସା
ବେନିଦନେ କରୁଥାନ୍ତି ନୀତି, ବେନି
ଜନେ କରୁଛନ୍ତି ନୀତି
ତାଙ୍କୁ ଗୁରୁ କରି ବାକୁ କରିବାକୁ ଆଲିଙ୍ଗନ ରୀତି। ହେ ମୋର ବିଦଗ୍ଧ ମଣ୍ଡଳୀ, ଇଏ ରାଜା ଏବଂ ଉର୍ବଶୀ ଉଭୟ ଦିନ ରାତି ନଦୀ ଏବଂ ସମୁଦ୍ରକୁ ପ୍ରଶଂସା କରନ୍ତି।
ଦିନ ରାତି କରନ୍ତି।
କାହିଁକି ନା ନଦୀ ଯେମିତି ସମୁଦ୍ରକୁ ଆଲିଙ୍ଗନ କରିବା ପାଇଁ କେତେ ଉତ୍ସୁକ ହେଇ ଧାଇଁ ଯାଉଛି, ସମୁଦ୍ର ମଧ୍ୟ ଆନନ୍ଦରେ ଇଏ ନଦୀକୁ କୋଳ କରି ନଉଛି।
କାହିଁକି ଆଜ୍ଞା? କରୁଛି, ଯାଇ ଚାଲି ଯାଉଛି ମଧ୍ୟ ନଦୀକି ଏଇ
ଇଏ ନଦୀ ସମୁଦ୍ରର ରୀତିକୁ ଅନୁଭବ କରି ଆଲିଙ୍ଗନ ଶିକ୍ଷା କରିବା ପାଇଁ ଇଏ ରାଜା ଏବଂ ଉର୍ବଶୀ ମନେ ମନେ ଚିନ୍ତା କରୁଛନ୍ତି।
ଏଇ କରି ପାଇଁ ଉର୍ବଶୀ
ହେ ମୋର ବିଦଗ୍ଧ ମଣ୍ଡଳୀ, ଇଏ ରାଜା ଏବଂ ଉର୍ବଶୀ ବନରେ ଏଭଳି ଭାବରେ ବିହାର କରି ଚାଲିଲେ।
ଆଜ୍ଞା ଉର୍ବଶୀ ଏଇ
ଏଇଭଳି ବିହାର ସମୟରେ ରାଜା ସମୟ ବି ଭୁଲିଗଲେ।
ସମୟରେ ଭୁଲିଗଲେ, ଭୁଲିଗଲେ।
ହେ ମୋର ବିଦଗ୍ଧ ମଣ୍ଡଳୀ, ଦିନକର ଘଟଣା, ଇଏ ରାଜାଙ୍କୁ ଉର୍ବଶୀ ବନ ବିହାରରେ ବୁଲେଇ ରଖିଥିଲେ ମଧ୍ୟ, କିନ୍ତୁ ଥରେ ଜଳ ଗୋଟାଏ ପଥ ଦେଇ ଯିବା ସମୟରେ ଏ ରାଜା ଏବଂ ଉର୍ବଶୀ ଉଭୟ ଯାଉଛନ୍ତି।
ସମୟ କଣ ଜଣା ପଡିବ? ଏଇ ଆଜ୍ଞା ମଧ୍ୟ କିନ୍ତୁ ସମୟରେ ଉର୍ବଶୀ ଯାଉଛନ୍ତି ସମୟରେ
ଉଭୟ ଯାଉଥିବା ସମୟରେ ସ୍ନାନ ରଚୁଥିଲେ କେତେ ଜଣ ଯକ୍ଷ ଯୁବତୀ। ଯେତେବେଳେ ଯକ୍ଷ ଯୁବତୀ ମାନେ ଜଳରେ ସ୍ନାନ କରୁଛନ୍ତି, ଉର୍ବଶୀ ନିଜ ପାଖରେ ଥିଲେ ମଧ୍ୟ ଇଏ ରାଜା ପୁରୁରବାଙ୍କର ଦୃଷ୍ଟିଟା ଇଏ ଯକ୍ଷ ଯୁବତୀଙ୍କ ଆଡ଼କୁ ଟାଣି ହେଇଗଲା।
ହଁ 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 ଏଇ ଏଇ ହଁ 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 ଚଗଡ଼ ଏଇ ଏଇ
ଗୋଟାଏ ନାରୀ ସବୁ ସହିପାରିବ, କିନ୍ତୁ ତା ସ୍ୱାମୀ ଯଦି ତା ବ୍ୟତିରେକ ଆଉ କୋଉ ନାରୀକୁ ଆଦର କଲା, କୌଣସି ନାରୀ ଏକଥା ସହିପାରିବ ନା।
ପାରିବ ଆଉ କଣ ସହିପାରିବନି ଆଜ୍ଞା? କିନ୍ତୁ ଏଇ ଏଇ ବା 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 ବା
ଏଇଠି ଉର୍ବଶୀ ଚିନ୍ତା କଲେ, ମୁଁ ରାଜାଙ୍କ ନିକଟରୁ ବିଦାୟ ନେଇଯିବି, ଯଦି ମୋର ଆଉ ରାଜାଙ୍କର କିଛି ଆବଶ୍ୟକତା ନାହିଁ, ମୁଁ ଆଉ ରାଜାଙ୍କ ପାଖରେ ରହିବା କାହିଁକି?
ଚିନ୍ତା କଲେ ନେଇଯିବି, ନାହିଁ ନାହିଁ।
ହେ ମୋର ବିଦଗ୍ଧ କଦମ୍ବ, ଇଏ ଉର୍ବଶୀ କଣ କଲେ?
ଏଇ
ରାଜା ଦକ୍ଷ ଯୁବତୀ ମାନଙ୍କୁ ଦେଖୁଥିବା ବେଳେ ଇଏ ଉର୍ବଶୀ ନିଜକୁ ରାଜାଙ୍କ ନିକଟରୁ ଦୂରେଇ ନେଲେ।
ବେଳେ ଏଇ ନିଜକୁ
ଇଏ ରାଜାଙ୍କ ନିକଟରୁ ଦୂରେଇ ନେବା ମାତ୍ରେ, ହେ ମୋର ବିଦଗ୍ଧ ମଣ୍ଡଳୀ, ପୁରାଣ କୁହେ ଏଇଠି ଉର୍ବଶୀ ହଉ ପଣ୍ଡିତ ମଣ୍ଡଳୀ ଲତାରେ ଏବେ ପରିଣତ ହୋଇଗଲେ।
ମାତ୍ରେ ଆଜ୍ଞା କୁହେ ଉର୍ବଶୀ ଗଲେ ହୋ ସେ ଗଲେ
ଉର୍ବଶୀ ରାଜାଙ୍କ ଠାରୁ ଅନ୍ତର ହେଇଯିବା ମାତ୍ରେ
ମାତ୍ରେ
ଉର୍ବଶୀ ନିଜେ ଗୋଟାଏ ଲତାରେ ପରିଣତ ହେଇଗଲେ।
ଆଜ୍ଞା ପରିଣତ ହେଇଗଲେ।
ସିଏ ନିଜେ ବି ଜାଣିପାରିଲେନି କଣ ହେଲା।
ଏଇ କଣ ଆଜ୍ଞା
ହେ ମୋର ବିଦଗ୍ଧ ମଣ୍ଡଳୀ, ରାଜା ଦକ୍ଷ କନ୍ୟା ମାନଙ୍କ ଆଡୁ ଯେତେବେଳେ ନେତ୍ର ଫେରେଇ ଦେଖନ୍ତି, ଆଉ ତାଙ୍କ ନିକଟରେ ଉର୍ବଶୀ ନାହିଁ।
ଏଇ ଦେଖନ୍ତି ଉର୍ବଶୀ ନାହାନ୍ତି।
ରାଜା ଉର୍ବଶୀଙ୍କୁ ଖୋଜିବାରେ ବ୍ୟସ୍ତ।
ବ୍ୟସ୍ତ
ଉର୍ବଶୀ ନିଜେ ବି ଜାଣିନାହାନ୍ତି ସେ ଲତା ହେଇଗଲେଣି।
ନାହାନ୍ତି। ବେଶ
ଏଇଠି ଭାଇନାଙ୍କ ପାଇଁ ମୋର ଗୋଟାଏ ପ୍ରଶ୍ନ ରହିଲା, ଉର୍ବଶୀ ରାଜାଙ୍କ ନିକଟରୁ ବିଦାୟ ନେଇଯିବା ପରେ କଣ ହେଲା ଯେ ହଉ କାହିଁ ପାଇଁ ଉର୍ବଶୀ ଏବେ ଲତା ପାଲଟି ଗଲେ?
ପ୍ରଶ୍ନ ରହିଲା ଆଜ୍ଞା ପରେ ଆଜ୍ଞା ଗଲେ ହୋ ସେ ଗଲେ
ଏହି କଥାକୁ ଭାଇନା ପରିଷ୍କାର କରିବ ଭଲେ।
ତେବେ ଭଲେ ହୋ ସେ ଭଲେ
ଉର୍ବଶୀଙ୍କ ନିକଟରୁ ରାଜା ବିଦାୟ ନେଇ, ଉର୍ବଶୀ ରାଜାଙ୍କ ନିକଟରୁ ବିଦାୟ ନେଇଯିବା ପରେ ରାଜାଙ୍କ ମନରେ ପୁନରାୟ ଆସିଗଲା ବିରହ।
ପରେ ପରେ ମନରେ
ରାଜା ବିରହ ଚିନ୍ତାରେ ବନରେ ଭ୍ରମଣ କରି କରି, ହେ ମୋର ବିଦଗ୍ଧ ମଣ୍ଡଳୀ, ଦିନକର ଘଟଣା, ରାଜା ଗୋଟାଏ ଶିଳା ଉପରେ ବସିଛନ୍ତି।
ଚିନ୍ତାରେ ଏଇ ଆଜ୍ଞା ଘଟଣା ବସିଛନ୍ତି
ଇଏ ଶିଳା ଉପରେ ବସିଥିବା ସମୟରେ କିୟତ ଦୂରରେ ଗୋଟାଏ ଉଜ୍ଜଳ ଆଲୋକ ଦେଖାଗଲା।
ସମୟରେ ଏଇ
କହିଲେ ଧାଇଁଲେ ନରେନ୍ଦ୍ର ଉଜ୍ଜଳ ଆଲୋକ
ଧାଇଲେ ନରେନ୍ଦ୍ର ଉଜଳ ଆଲୋକ
କରିଣ ଅନୁସନ୍ଧାନ,
କରେ ନୟନ ସନ୍ଧାନ
ଆଉ ନିକଟେ ଉଜ୍ଜଳ ଜ୍ୟୋତିକୁ ଅନୁସରଣ କରି ରାଜା ଯେତେବେଳେ ଯାଇ ତା ନିକଟରେ ପହଞ୍ଚିଗଲେ, ଦେଖିଲେ ଏହା ଏକ ଦିବ୍ୟ ମଣି। ଯୋଉ ମଣିକୁ ମୁଁ ଉର୍ବଶୀର ମଥାରେ ଖଞ୍ଜି ଦିଅନ୍ତି, ଆଜି ସେ ଉର୍ବଶୀ ମୋ ନିକଟରେ ନାହିଁ। ମୁଁ ଏ ମଣିକୁ ନେଇ କଣ କରିବି? ଇଏ ମଣି ବା ମୋର କଣ କାମରେ ଲାଗିବ? ଏଇ କଥା ବିଚାର କରି ଯେତେବେଳେ ଇଏ ମଣିଟିକୁ ଇଏ ଫିଙ୍ଗି ଦେବା ପାଇଁ ଯାଉଛନ୍ତି, ଫିଙ୍ଗି ଦେବା ପାଇଁ ଉଦ୍ୟତ ହେବା ସମୟରେ, ଏଇ ସମୟରେ ଜଣେ ତପସ୍ୱୀ ଆସି ରାଜାଙ୍କୁ ପଛରୁ ଡାକିଲେ। ଡାକିଲେ, କହିଲେ, ରାଜା, ତମେ ଇଏ ମଣିକି ଫିଙ୍ଗି ଦେବାକୁ ଚାହୁଁଛ?
ରାଜା, ଚାହୁଁଛ?
ଡାକିଲେ ଋଷି, କହିଲେ, ରାଜା, ଏଇ ମଣି ତୁମ ପାଇଁ ନୂତନ ସଂଯୋଗର କାରଣ ହବ।
ହଁ ହଁ,
ଏଇ ମଣି ପାଇଁ ତୁମେ ତୁମ ଉର୍ବଶୀଙ୍କୁ ଫେରି ପାଇବ। ତେଣୁ ମୁଁ କହୁଛି, ଏଇ ମଣିକୁ ନ ଫିଙ୍ଗି ତମେ ଯତ୍ନ ସହକାରେ ଯଦି ଏଇ ମଣିକୁ ନିଜ ନିକଟରେ ସାଇତିକିରି ରଖିବ, ତାହେଲେ ନିଶ୍ଚୟ ଉର୍ବଶୀକୁ ଫେରି ପାଇବ। ଇଏ ରାଜା ଏ ଋଷିଙ୍କର କଥା ଶୁଣି ରାଜା ମନେ ମନେ ଉର୍ବଶୀଙ୍କୁ ପାଇବା ଆଶାରେ ଇଏ ମଣିକୁ ଯତ୍ନ କରି ନିଜ ନିକଟରେ ରଖିଲେ। କିନ୍ତୁ ରାଜାଙ୍କ ମନରୁ ଏବେ ବି ଉର୍ବଶୀଙ୍କର ଚିନ୍ତା ଯାଇନାହିଁ। ଏବେ ବି ଉର୍ବଶୀଙ୍କ ବିରହ ରାଜାଙ୍କ ମନରୁ ଯାଇନାହିଁ। ଉର୍ବଶୀଙ୍କୁ ଲାଭ କରିବା ଆଶାରେ ରାଜା ଇଏ ମଣିଟିକୁ ସାଇତି ରଖି ବନ ବନ ଧରି ପୁଣି ଉର୍ବଶୀଙ୍କୁ ଖୋଜିବାରେ ଲାଗିଲେ।
ଆଶାରେ
ଏ ମୋର ବିଦଗ୍ଧ ମଣ୍ଡଳୀ, ରାଜା ବଣରେ ଖୋଜିବା ସମୟରେ ଦିନକର ଘଟଣା, ଗୋଟିଏ ବନ ପାର୍ଶ୍ୱ ଦେଇ ରାଜା ଇଏ ମଣିଟିକୁ ହାତରେ ଧରି ଚାଲି ଯାଉଥିବା ସମୟରେ ଇଏ ବନର ବାବୁରେ ସୃଷ୍ଟି ହେଇଛି କୁଞ୍ଜ ଭଳି ଲତା।
ବାବା ବାବା, କୁଞ୍ଜ ଭଳି ଲତା।
ଇଏ କୁଞ୍ଜ ଭଳି ଲତା ଦେହରେ ରାଜା ଯେତେବେଳେ ଚାଲି ଯାଉଛନ୍ତି, ରାଜା କୁଞ୍ଜ ଭିତର ଦେଇ ଗଲାବେଳେ ହଠାତ୍ ଇଏ ମଣିଟା ରାଜାଙ୍କ ହାତରୁ ଖସି ଯାଇଛି।
ମଣି ଖସିଗଲା। ବାବା ବାବା।
ଇଏ କୁଞ୍ଜଟା ଏତେ ଗହଳ ହେଇଛି ଯେ ରାଜା ଆଉ ସେ ମଣିର ଆଲୋକ ଦେଖି ପାରିଲେ ନା କି ଆଉ ସେ ମଣିକୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ମଣି ଫେରି ପାଇଲେ ନା।
ନାହିଁ,
ସେଇଦିନ ରାଜା ଉର୍ବଶୀ ଚିନ୍ତାରେ ସେଇ ଜଙ୍ଗଲ ଭିତରେ ଅପେକ୍ଷା କରି ରହିଛନ୍ତି, କେବେ ସମୟ ଆସିବ ଏବଂ ପୁଣି ସେ ମଣି ଫେରି ପାଇବେ, ପୁଣି ତାଙ୍କ ଉର୍ବଶୀଙ୍କୁ ଫେରି ପାଇବେ।
ଆସିବ
ସେଇ ଆଶାରେ ଏବେ ବି ରାଜା ଅଛନ୍ତି ସେଇ ଜଙ୍ଗଲ ଭିତରେ।
ରାଜା ଭିତରେ।
ମୁଁ ଭାଇଙ୍କର ପ୍ରଶ୍ନର ଉତ୍ତର ଦେଇ ସାରିଛି।
ଏଇ
ତାର ନାମ ହଉଛି ହିମକୂଟ ପର୍ବତ।
ପର୍ବତ।
ଯୋଉ ପର୍ବତରେ ନେଇ ଛାଡି ଦେଇ ଆସିଥିଲେ ଉର୍ବଶୀ ଏବଂ ପ୍ରଶ୍ନ ରଖିଛି, ଇଏ ଉର୍ବଶୀ କାହିଁକି ଲତା ହେଇଗଲେ?
ଉର୍ବଶୀ। ଉର୍ବଶୀ
ଭରତଙ୍କ ଅଭିଶାପରେ ସେ ମର୍ତ୍ତ୍ୟକୁ ଆସିଥିଲେ କିଛି ଦିନ ପାଇଁ ପୁରୁରବାଙ୍କ ସହିତ ସନ୍ତାନ ସୃଷ୍ଟି କରିବେ।
ଆସିଥିଲେ। ପାଇଁ ସହିତର କରିବେ।
ସନ୍ତାନର ମୁହଁ ପୁରୁରବା ଦେଖିଲେ, ସେ ପୁଣି ତାଙ୍କ ଉପରକୁ ଚାଲିଯିବେ।
ଦେଖିଲେ। ଚାଲିଯିବେ, ଚାଲିଯିବେ ସ୍ୱର୍ଗକୁ ଆଜ୍ଞା।
କିନ୍ତୁ ମଝିରେ କାହିଁକି ପୁଣି ଇଏ ଉର୍ବଶୀ ଲତାରେ ପରିଣତ ହେଇଗଲେ, ତାର କଣ କାରଣ?
ଏଇ
ଏଇ କଥାକୁ ଭାଇନା ଆସିଲେ ପରିଷ୍କାର କରିଦେବେ ପଣ୍ଡିତ ମାନଙ୍କ ଆଗରେ କାହିଁକି ସେ ଲତା ହେଇଗଲେ।
ଏଇ ଆଜ୍ଞା ଆଜ୍ଞା। ହେଲେ ଉର୍ବଶୀ କାହିଁକି ଲତା ହେଲେ?
କହିଲେ, ମନ ମଧୁ ପରେ ମଧୁ ପର ପଦ କଞ୍ଜେ
ମନ ମଧୁ ପରେ ମଧୁ
ପର ପଦ
କଞ୍ଜେ ରସ, ମନ ମଧୁ ପରେ ମଧୁ।
ମାନବ ଦେବ
ନାଗରେ, ମାନବ ଦେବ ନାଗରେ,
ପୂଜିତ ଯା ଦିବ୍ୟ ରସ,
ଉର୍ବଶୀ ଇନ୍ଦ୍ରଙ୍କ ରାଜସଭାରେ ଏକ ସାଧାରଣ ଏକ ବାର ନାରୀ ଭାବରେ ଦେବଭୋଗ୍ୟା ହୋଇଯାଇଥିଲେ। ବଡ଼ ରୋମାଣ୍ଟିକ୍, ବଡ଼ ରହସ୍ୟମୟ। ଆସ୍ତେ ଆସ୍ତେ ଗୋଟେ ଡିଟେକ୍ଟିଭ ଉପନ୍ୟାସର ମଧ୍ୟ ସ୍ୱାଦ ଏଠି ଆପଣମାନେ ଦେଖିବେ। ପୁରାଣ ଗୁଡ଼ାକରେ ଏମିତି କାହାଣୀ ଲୋକମାନଙ୍କୁ ସବୁ ବାନ୍ଧି ରଖୁଥିଲା। ଲୋକେ ଆଉ ପୁରାଣ ପଢ଼ୁନାହାନ୍ତି କି ସେ ଜିନିଷ ଗୁଡ଼ାକ ପ୍ରତି ଆଦର କମିଗଲାଠୁ ପାଲା ଗାୟକମାନେ ଆଉ ତାକୁ କରୁନଥିଲେ। ଯାହା ହଉ, ମୁଁ ଧନ୍ୟବାଦ ଦେବି ପ୍ରାର୍ଥନା ଚ୍ୟାନେଲକୁ ଯେ ପାଲା ଗାୟକମାନଙ୍କର ସେଥିରେ ଆଦର ବଢ଼ିଲା। ପୁରାଣ ପାଠ କରି ଯାହା ତାଙ୍କର ସମ୍ପତ୍ତି ସବୁ ରଖିଥିଲେ, ବିଦ୍ୟା ଅର୍ଜନ କରି ତାକୁ ପାଲାରେ ପରିଣତ କରି ବର୍ତ୍ତମାନ ପରିବେଷଣ କରୁଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ କି।
ହେଲେ ଏଡ଼େ ଦମ୍ଭ ଅଭିମାନ
ଯ ଯ ଯ
କାହିଁକି ତୁ କରୁ ରେ?
ଏଡ଼େ ଦମ୍ଭ ଅଭିମାନ କାହିଁକି ତୁ କରୁ ରେ? ଏଡ଼େ ଦମ୍ଭ ଅଭିମାନ।
ମଶକ ହୋଇ ତୁ ଗଜେ,
ଏ ମଶକ ହୋଇ ତୁ ଗଜେ,
ଯୁଦ୍ଧ ଇଚ୍ଛା କରୁ ରେ?
ଏଡ଼େ ଦମ୍ଭ ଅଭିମାନ।
ଏ ମାନବ ଜଗତ ଆମେମାନେ ଏଇଭଳି ଏ ସଂସାରରେ ଚାଲିଛେ।
ବାବା ହଁ,
ଆମେ ଯାହା ନୁହେଁ ତା ହବା ପାଇଁ ଚାହୁଁଛେ, ବାସ୍ତବିକ ତାହା ହିଁ ହବା କଥା।
ଚାହୁଁଛେ। ହଁ, ନା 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 ନା।
ଯେ ଅତି ଉଚ୍ଚ ଆଶା ଭଲ ନୁହେଁ। ବାବୁ, ପୁରୁରବା ଉର୍ବଶୀଙ୍କର ମନ କଣ ଥିଲା?
ହଁ, କଣ ଥିଲା?
ଏବେ ପରିବର୍ତ୍ତନ ହେଇଯାଇଛି।
ହଁ,
ଭାବନାରେ ନୁହେଁ, ଟିକିଏ ବିପରୀତ ହେଇଛି, ବୁଝାମଣା ଭୁଲ ହେଇଯାଇଛି।
ଆଉ ହଁ, ଓ ବୁଝାମଣା ଭୁଲ ହେଇଛି।
ବାବୁ, ସତୃଷ୍ଟ ନୟନରେ ଚାହିଁଛନ୍ତି ପୁରୁରବା ଯକ୍ଷ ଯୁବତୀ ମାନଙ୍କୁ।
ହଁ, ବେଶ,
ନାରୀ ପୁରୁଷର ପରକୀୟା ପ୍ରୀତିକି ସମ୍ଭାଳି ପାରେ ନା, ପଛକୁ ଯାଇଛନ୍ତି, ଲତା ହେଇଛନ୍ତି।
ହଁ ହଁ ହଁ,
ଠିକ କଥା ପଚାରିଛନ୍ତି ମୋର ଭାଇ, ସେ କାହିଁକି ଲତା ହେଲେ?
ହଁ, କାହିଁକି
କହିଲନି ତ ଭାଇ, କୋଉ ବନରେ ପଶିଲେ?
ହଁ,
ସେ ବନରେ ଲତା ହବା କଥା ରହିଛି।
ହେ ହେ,
କହିଲେ ସକୁମାର ବନମେବ ବ୍ରହ୍ମଚର୍ଯ୍ୟତ ପାଳନେ କାର୍ତ୍ତିକେୟମେବ ଭୂତେ ଏ ସ୍ତ୍ରୀ ଲତା ଚ ଭବତୁ। ବ୍ୟାସ କହିଲେ କାର୍ତ୍ତିକେୟ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ପାଇଁ କୁମାର ବନରେ ଯେତେବେଳେ ବସତି ସ୍ଥାପନ କଲେ, ସେ କହିଲେ ନାରୀମାନେ ଆସିଲେ ମୁଁ ତ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିପାରିବି ଏ ବନରେ, ମୋ ବନରେ ଯୋଉ ନାରୀ ପାଦ ଦବ ସେ ବନରେ ଲତା ହେଇଯିବ।
ପାଇଁ ହଁ, ପାରିବିନି। ହଁ, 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 ହେ
ବାବୁରେ, ଯେତେବେଳେ ପହଞ୍ଚି ଯାଇଛନ୍ତି ପଛୁଆ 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 ଉର୍ବଶୀ ଯାଇକିରି ସେଇ କୁମାର ବନରେ ପାଦ ଲାଗି ଯାଇଛି, ନିଜେ ଲତାଟିଏ ହେଇଯାଇଛନ୍ତି ଉର୍ବଶୀ।
ହଁ, ହଁ, ହଁ,
ପାଗଳ ପ୍ରାୟ ବୁଲିଛନ୍ତି। ଯକ୍ଷ ଯୁବତୀ ଉପରେ ସିନା ମନ ଥିଲା, ହେଲେ ପ୍ରକୃତ ପ୍ରେମ କରନ୍ତି କାହାକୁ ନା ଉର୍ବଶୀ।
ହଁ, ହଁ,
ପଛକୁ ଚାହିଁଦେଲେ ଉର୍ବଶୀ ନାହାନ୍ତି, ଜାଣିଦେଲେ ଅଭିମାନିନୀ କୁଆଡେ ପଳେଇଛି, ବୋଧେ ଲୁଚିଛି।
ବାବା, ପଳେଇଛି, ହଁ,
ଏ ତ ଜାଣିନାହାନ୍ତି ନା ଲତା ହେଇଛି।
ହେଇ,
ଗଛକୁ ଲତାକୁ ସମସ୍ତଙ୍କୁ ପଚାରୁଛନ୍ତି ପାଗଳଙ୍କ ଭଳି।
ପଚାରୁଛନ୍ତି, ହଁ, ହଁ,
ମୋ ଭାଇ କହିଲା ଭଳି ମଣିଟା ବି ହାତରୁ ଖସିଗଲାଣି।
ହଁ,
ବାବୁରେ, ଏକାଳେ ଆସିକେ ଋଷି ପ୍ରବର,
ଏକାଳେ ଆସିକେ ଋଷି ପ୍ରବର,
ବୋଇଲେ ଧୈର୍ଯ୍ୟ ଧର ନୃବର,
ବୋଇଲେ ଧୈର୍ଯ୍ୟ ଧର ନୃବର।
କହିଲେ ହେ ରାଜା, ଟିକେ ଧୈର୍ଯ୍ୟ ଧର, ଗୋଟାଏ ମଣି ପାଇଥିଲ ତାକୁ ଫୋପାଡ଼ି ଦଉଛ, ସେ ମଣିଟାକୁ ମୁଁ ଆଣିକିରି ଦଉଛି।
ହଁ, ଧର, ହେଇ, ହଁ, କଣ?
ସେ ମଣିଟା କଣ? ସେ ମଣିଟାକୁ ତମେ ଟିକେ ଚିହ୍ନ।
ଚିହ୍ନ ଚିହ୍ନ।
ଆଉ କେହି କହିନାହାନ୍ତି।
ନା ନା।
କବି କୁଳଗୁରୁ କାଳିଦାସ ବିକ୍ରମ ଉର୍ବଶୀରେ କହିଛନ୍ତି, କହିଲେ ସଙ୍ଗମନି ଐତି ମଣି ଶୈଳ ସୁତା ଚରଣ ଚାରଣ ଧ୍ରୁତେ।
କଣ କହିଲେ?
ବାବୁରେ, କହିଲେ ସଙ୍ଗମନୀୟ ମଣି, ସଙ୍ଗମ ସ୍ଥଳରେ, ଗଙ୍ଗା ସଙ୍ଗମ ସ୍ଥଳରେ ଯୋଉ ପଥର ଉପରେ ମା ପାର୍ବତୀ ପାଦ ଘଷି ଦେଇଥିଲେ, ତା ହଉଛି ଗୋଟେ ମଣିଶିଳା।
ବାବା, ହଁ, ହେଇ, ଶିଳା।
ସେଇଥିରୁ ଏ ଖଣ୍ଡେ ପଥର ଖସି ଆସିଛି। ଏ ପଥରର ଅଛି କରାମତି ଅଛି ବାବୁରେ, ଅଧିକାର ଅଛି। ଏ ଯୋଉଠି ଲାଗିବ ଲତା ନାରୀ ହେଇଯିବ। ଏ ପଥରଟାକୁ ତମେ ଧର, ଏ ମଣିଶିଳାଟାକୁ ତମେ ଧର। ସେ ମଣିଶିଳାଟାକୁ ଧରିଛନ୍ତି, ଚାଲିଛନ୍ତି ଆଗକୁ। ଦେଖିଲେ ଗୋଟେ ଗଛ ଦେହରେ ଲତାଟିଏ ଘେରି ହେଇଛି। ଶୁଣିଛନ୍ତି, ଋଷି କହିଛନ୍ତି, ଏ ମଣି ଲତାରେ ଲାଗିଲେ ନାରୀ ହେଇଯାଏ। କଲେ କଣ?
କଣ କଲେ?
ଭାବିଲେ ଏଇ କଣ? କହିଲେ, ତୁହି କି ମୋ ପ୍ରେମଶିଳା, ଅବଳା ନବ ଛଇଳା, ଗଳାମାଳା ମୋ ପିରତି ସିନ୍ଧୁର ଭେଳା, ତୁମ ସିନ୍ଧୁର ଭେଳା ପ୍ରୀତି ସିନ୍ଧୁର ଭେଳା କହିକି ଆଲିଙ୍ଗନ କରିଦେଲେ। ଆଲିଙ୍ଗନ କଲା ବେଳେ ବାଜି ସେ ଶିଳା, ସେଇ ମଣିଶିଳା ବାଜି ସଙ୍ଗମନୀୟ ପାର୍ବତୀ ଚରଣ ଧୌତ, ସେଇ ମଣିଶିଳାଟା ଯେତେବେଳେ ବାଜିଗଲା, ଉର୍ବଶୀ ନିଜ ରୂପ ଫେରି ପାଇଲା।
ବାଜି। ପାଇଲା।
ଦେଖି କରମାଳେ ମଣ୍ଡି ସୁନ୍ଦରୀ ଗଳା, ସୁନ୍ଦରୀର ଗଳାକୁ କରମାଳରେ ମଣ୍ଡି ଦେଲେ। ବାବୁରେ ହସିଦେଲେ ଉର୍ବଶୀ, ଆଖିରୁ ଦି ଧାର ଲୁହ ଗଡ଼ି ପଡ଼ିଲା। କହିଲେ, ରାଜା, ଅଭିମାନର ଫଳ ମୁଁ ପାଇଗଲି।
ରାଜା, ପାଇଗଲି।
ଅଭିମାନର ଫଳ ମୁଁ ପାଇଗଲି।
ପାଇଗଲି।
ନା କାହିଁକି ଏମିତି ହେଲା? ନା ତୁମେ ଯକ୍ଷ କନ୍ୟାକୁ ଚାହିଁଲ ତ ମୋର ଟିକେ ଅଭିମାନ ହେଲା, ପଛକୁ ପଳେଇ ଆସିଲି। ମୁଁ ଦେଖୁଛି ତମେ କାନ୍ଦୁଛ, ମୁଁ ଦେଖୁଛି ତମେ ବୁଲୁଛ, ମୁଁ ନିରୁପାୟା। ହଉ, ଏଣିକି ମୋର ଗୋଟେ ଇଚ୍ଛା ସ୍ୱାମୀ, ଟିକେ ବ୍ୟାସ ତୀର୍ଥକୁ ଆମେ ଯିବା, ସେଇଟା ବୁଲି ଆସିବା।
ମୁଁ ଲତା ହେଇଥିଲି।
ରାଜା ଉର୍ବଶୀଙ୍କ କଥା ରଖି ନୈମିଷାରଣ୍ୟରେ ବ୍ୟାସ ତୀର୍ଥକୁ ଗଲେ।
ଗଲେ।
ଦେଖିଲେ ଗୋଟେ ସୁନ୍ଦର ପୁଷ୍କରିଣୀ। କବି ହେଉଛନ୍ତି କାହ୍ନୁଚରଣ ଦାସ, ବହିର ନାଁ ହଉଛି ଋଷ୍ୟ ଶୃଙ୍ଗ। ଗୋଟାଏ ପଦ ଲେଖିଲେ।
କଣ କହିଲେ?
କହିଲେ, ସର୍ବଦା ଶୀତଳ ନୁହଇ ଛଳ
ନାରେ ନୁହଇ ଛଳନା ରେ ନୁହଇ ଛଳନା,
ଦୀର୍ଘ ପ୍ରତିକାର ନ କରେ କଳନା,
ଦୀର୍ଘ ପ୍ରତିକାର କେ କରେ କଳନା ରେ କେ କରେ କଳନା, ଆରେ ଦୀର୍ଘ ପ୍ରତିକାର କେ କରେ କଳନା।
ଦୀର୍ଘ କେତେ, ପ୍ରତି କେତେ, କିଏ କଳନା କରିବ?
କେତେ?
କେହି କଳନା କରିପାରନ୍ତି ବାବୁରେ କାହ୍ନୁଚରଣ ଗଲେ, ଆସିବେ କିଏ?
ନା, ନା, ନା।
ଯଦୁମଣି ମହାପାତ୍ର।
କଣ କହିବେ?
ବହିର ନାଁ ହଉଛି ରାଘବ ବିଳାସ। କହିଲେ, ସାରସ କଲ୍ହାର ଫୁଟି ଦିଶନ୍ତି ସୁନ୍ଦର,
ଦିଶନ୍ତି ସୁନ୍ଦର ଭୋଳା, ଦିଶନ୍ତି।
ସାରସ ଯେ ଚକ୍ରବାକ ଡାହୁକ ଆବର,
ଡାହୁକ ଆବରରେ ଭୋଳା, ଡାହୁକ ଆବର।
ଗୋଟାଏ ଗୋଟାଏ ପଦ ଅଧିକା ଦଉନି। କହିଲେ, ସାରସ କହ୍ଲାର ଫୁଟି ଦିଶନ୍ତି ସୁନ୍ଦର।
ସୁନ୍ଦର।
ପଦ୍ମ ଫୁଟିଛି, କହ୍ଲାର ଫୁଟିଛି, ବାବୁର ସୁନ୍ଦର ଦେଖାଯାଉଛି। ଆଉ ସାରସ ଯେ ଚକ୍ରବାକ ଡାହୁକ ଆବର, ସାରସ ଅର୍ଥ ହଂସ, ଡାହୁକ ଏମାନେ ମଧ୍ୟ ବିଚରଣ କରୁଛନ୍ତି।
ଆବର।
କହିଲେ, ଜଳଚର ମାନେ ଚହି ଚଳନ୍ତି ଖେଳନ୍ତି,
ଚଳନ୍ତି ଖେଳନ୍ତି ରେ ଭୋଳା, ଚଳନ୍ତି ଖେଳନ୍ତି।
ଜଳର ନିର୍ମଳ ଶୋଭା କାଚ ପ୍ରାୟ ଦୀପ୍ତି,
କାଚ ପ୍ରାୟ ଦୀପ୍ତିରେ ଭୋଳା, କାଚ ପ୍ରାୟ ଦୀପ୍ତି।
ଜଳର ନିର୍ମଳ ଶୋଭା କାଚ ଭଳି ଦେଖାଯାଉଛି। ଏ ପୁଷ୍କରିଣୀ ଦେଖି ଉର୍ବଶୀ ଆଜି ସ୍ନାନ କରିବା ପାଇଁ ପ୍ରବେଶ କରିଛନ୍ତି। କଲା ବେଳେ ଧରିଥିଲେ ମଣି, ମଣିଟାକୁ କୂଳରେ ଥୋଇ ଦେଇଛନ୍ତି।
ଥୋଇ
ଥୋଇଦେଲେ।
ଥୋଇ ଦେଇ ସ୍ନାନ କରିବା ପାଇଁ ଗଲା ବେଳେ ଆକାଶରେ ଗୋଟେ ଗୁଧ୍ର ପକ୍ଷୀ ଉଡି ଉଡି ଆସିଛି।
ଗଲାବେଳେ
ଉଡି ଉଡି ଆସି ଦେଖିଲା, ଏ ମଣିଟା ମାଂସ ଭଳି ଦେଖାଯାଉଛି।
ଦେଖାଯାଉଛି।
କହିଲା, ଆରେ ଆରେ ଆରେ, ଏଠି କଣ ମାଂସ ଖଣ୍ଡେ ପଡିଛି?
ଆରେ ଏଇଟା ଆଜି ମୋର ଖାଦ୍ୟ ହେଇଯିବ।
ଗୁଧ୍ର ପକ୍ଷୀ ଯେ ଶାଗୁଣା, ସେ ମାଂସ ଲୋଭରେ ମାଂସ ଭାବି ଧରିକି ଉଡିଲା।
ଭାବି
ଚାଲିଲା,
ଯେତେବେଳେ ସିଏ ଉଡିଛି, ପଛରେ ରାଜା ତାର ଗୋଡେଇଛନ୍ତି।
ଗୋଡେଇଛନ୍ତି।
ରାଜା ଗୋଡେଇଛନ୍ତି। କହିଲେ, ଭ୍ରମି ଚକ୍ର ଆକାରେ ଅଦୃଶ୍ୟ ସେ ନଭରେ, ଚକ୍ର ଆକାରେ ଭ୍ରମି ଅଦୃଶ୍ୟ ହେଇଯାଇଛି ଆକାଶ ଦେଶରେ।
ବାବା।
ରାଜା ନିରାଶ ହେଇ ଫେରିଛନ୍ତି।
ଫେରିଛନ୍ତି।
ନିରାଶ ହେଇ ଫେରିଲା ବେଳକୁ ହେଲା କଣ? କହିଲେ, ଏ କାଳେ ଅକସ୍ମାତେ ନୃପତି ପଦ ଗତେ ଇଏ ପତିତ ହେଲା ପକ୍ଷୀ ବର ହେ। କହିଲେ, ବାଜିଛି ତୀକ୍ଷ୍ଣ ଶର, କ୍ଷତୁ ରୁଧିର ଧାର, ବହି କମ୍ପିତ ତା ଶରୀର ସେ ଚଞ୍ଚୁ ମଧ୍ୟ ନୃପତି ମଣି କାଢି ନେଲେ, ବକ୍ଷୁତା ସର ଉଧାରି ପଡ଼ିଲା ହୋଇ ମୃତ, ସରେ କିବା ଲିଖିତ ହେ ଆଶ୍ଚର୍ଯ୍ୟ ନୃପତି। ପଡ଼ିଛି ଆଜି ପକ୍ଷୀ ଆକାଶ ଦେଶରୁ ତଳକୁ ଆସି ଖସି ପଡ଼ିଛି।
ବାବା।
ପକ୍ଷୀଟା ଯୋଉ ପକ୍ଷୀ ମଣି ନେଇଯାଇଛି, ରାଜା ଦେଖିଲେ ସେଇ ପକ୍ଷୀ। ଆରେ ଆଶ୍ଚର୍ଯ୍ୟ କଥା, ମୁଁ ତ ପକ୍ଷୀ କି ବାରିନି।
ନା ନା।
ପକ୍ଷୀଟା ତଳେ ପଡ଼ିଛି, ତା ଦେହରେ ସର ବାଜିଛି।
ଲାଗିଛି।
ସରଟାକୁ ରାଜା କାଢିଲେ, ମଣିଟାକୁ କାଢିଲେ।
କାଢିଲେ। କାଢିଲେ।
ସର କାଢିଲା ପରେ ପକ୍ଷୀଟା ମଲା। ମଲା ସିନା, ସରଟାକୁ ରାଜା ଦେଖିଲେ, ସରରେ ନାଁ ଲେଖାଯାଇଛି ଯିଏ ମାରିଛି, ସରବିଦ୍ଧକାରୀର ନାଁ ଅଛି। ବିକ୍ରମ ଉର୍ବଶୀ ନାଟକ କାଳିଦାସ ଗୋଟାଏ ପଦ ଲେଖିଲେ।
କଣ କହିଲେ?
କଣ ଲେଖାଯାଇଛି? କହିଲେ ଉର୍ବଶୀ ସମ୍ଭବସ୍ୟାୟ ମୈଲ ଶୂନ ଧନୁର୍ଭୂତ କୁମାର ସ୍ୟାୟୁଷ ବାଣ ପ୍ରହରତୁ ଦ୍ୱିଶଦାୟୁତ। ଆଶ୍ଚର୍ଯ୍ୟ ହେଇ ପଢିଲେ ରାଜା, କଣ ଲେଖା ହେଇଛି ଏଥିରେ? ଯାହା ଲେଖା ହେଇଛି ରାଜାଙ୍କୁ ଆଶ୍ଚର୍ଯ୍ୟ କଲା ଆଜ୍ଞା। ଉର୍ବଶୀ ସମ୍ଭବସ୍ୟାୟ କହିଲେ ଉର୍ବଶୀ ଦ୍ୱାରା ସମ୍ଭବ ହେଇଛି, ଉର୍ବଶୀ ଠାରୁ ସମ୍ଭବ ହେଇଛି। ଐଲ ଶୂନୁ ଐଲ।
ମାନେ? ଐଳ।
ଐଳ କିଏ?
କିଏ?
ପୁରୁରବାଙ୍କୁ ଐଳ ବୋଲି କୁହାଯାଏ। ଇଳା ଶୂନୁ ଐଳ। ବାବୁରେ, ଇଏ ହଉଛି ଐଳ ଶୂନୁ, ଅର୍ଥାତ ପୁରୁରବାଙ୍କ ପୁଅ, ଧନୁର୍ଭୃତ। କହିଲେ ଧନୁର୍ଧାରୀ ହଉଛନ୍ତି ପୁରୁରବାଙ୍କ ପୁଅ, ଉର୍ବଶୀଙ୍କ ଗର୍ଭରୁ ଜନ୍ମ ହେଇଛନ୍ତି। ଆଙ୍କ ନାଁ ନା ବା କୁମାର ସ୍ୟାୟୁଷ ବାଣ। କୁମର ଆୟୁଙ୍କର ହେଉଛି ବାଣ।
ବାଣ।
200 ଆୟୁଷ ପ୍ରହରତୁ 200 ଆୟୁଷ ପ୍ରହାର କରିଛନ୍ତି ସିଏ। ଏ କଥାଟାକୁ ପଢିଦେଲେ ନିଜେ ପୁରୁରବା ଆଶ୍ଚର୍ଯ୍ୟ ହେଲେ, ଚାରିଆଡେ ଚାହିଁଲେ, କହିଲେ ଆରେ ଇଏ ମୋ ପୁଅ, ଇଏ ମୋ ପୁଅ, ଉର୍ବଶୀ ଗର୍ଭରୁ ଜନ୍ମ ହେଇଛି, ମୋ ଔରସରୁ ଉର୍ବଶୀ ଗର୍ଭରୁ ପିଲା ଜନ୍ମ ହେଲା, ଏ କଥା ମୁଁ ଜାଣିପାରିଲିନି।
ହେଲେ। ହଁ, ଚିହ୍ନ।
କି ଆଶ୍ଚର୍ଯ୍ୟ କଥା।
ଚିହ୍ନ।
ଏପର୍ଯ୍ୟନ୍ତ ତ ଉର୍ବଶୀର ଗର୍ଭ ଉଦୟ ମୁଁ ଦେଖିନି, ପିଲାଟା ଜନ୍ମ ହେଲା କେମିତି? ଏତିକି ଭାବିଲା ବେଳକୁ ଶୁଭ ସଂକେତ ଗୁଡାକ ଦେଖାଗଲା।
ଦେଖାଗଲା।
କଣ ଦେଖାଗଲା?
ଦେଖାଗଲା?
କହିଲା ସ୍ଫୁରିଲା ଦକ୍ଷିଣ ନେତ୍ର ବାହୁ ଘନ
ବାହୁ ଘନ ଘନ ଭୋଲା ବାହୁ ଘନ ଘନ,
ଆହା ଶଙ୍ଖ ଚିଲ ଶ୍ଵେତ ପାରା ଉଡ଼ିଲେ ଗଗନ, ହେ ଉଡ଼ିଲେ ଗଗନ। କବି ହେଲେ ଗୌରାଙ୍ଗ ଚରଣ ବାରିକ ବ୍ରହ୍ମକୁଣ୍ଡଳର। କହିଲେ ସ୍ଫୁରିଲା ଦକ୍ଷିଣ ନେତ୍ର, ଦକ୍ଷିଣ ଆଖି ରାଜାଙ୍କର ସ୍ଫୁରିଲା, ବାହୁ ଦକ୍ଷିଣ ବାହୁ ବି ସ୍ଫୁରିଲା, ଶ୍ୱେତ ପାରା ଶଙ୍ଖ ଚିଲ ଉଡ଼ିଲେ ଗଗନ।
ଗଗନ।
ବାବୁରେ, ଆକାଶ ଦେଶର ଶଙ୍ଖ ଚିଲ ଶ୍ୱେତ ପାରା ଗୁଡାକ ଉଡ଼ିଲେ।
ଉଡ଼ିଲେ, ଉଡ଼ିଲେ।
ଆଉ ହେଲା କଣ? କହିଲେ ଶୁଭ ଶଙ୍ଖ ବାଜି ଉଠେ ବାମେ ଧାଏ ଶିବା,
ବାମେ ଧାଏ ଶିବ ଭୋଲା ବାମେ ଧାଏ।
ଆହା ନକୁଳ
ମକୁଳ ମୂଳେ ଦେଲି ପାଦେ ଉଭା, ଦେଲି ପାଦେ ଉଭା।
ଏ ପୁଅ, ଶଙ୍ଖ ବାଜିଲା, ଶୁଭ ଶଙ୍ଖ ବାଜିଲା।
ବାଜିଲା।
ବାମ ପଟେ ଶିବା ଧାଇଲେ, ବାମେ ଶବ ଶିବା କୁମ୍ଭା ଦକ୍ଷିଣେ ଗୋମୃଗ ଦ୍ୱିଜା, ନକୁଳ ସର୍ବକାର୍ଯ୍ୟାଣି ଅହି ସର୍ବତ୍ର ଗହିର୍ତମ।
ଧାଇଲେ। ଦ୍ୱିଜା।
ଏଇ ନିୟମରେ ବାମରେ ଶିବା ଗୁଡାକ ଦୌଡ଼ିଲେ, ବିଲୁଆ ଗୁଡାକ ଏ ପୁଅ, ଶୁଭ ଶଙ୍ଖ ବାଜିଲା, ଦକ୍ଷିଣ ଆଖି ସ୍ଫୁରିଲା, ଦକ୍ଷିଣ ବାହୁ ସ୍ଫୁରିଲା, ଶଙ୍ଖ ଚିର ଶ୍ୱେତପାରା ଉଡ଼ିଲେ, ଏହା ତ ଶୁଭ ସଂକେତ।
ବିଲୁଆ ଦୌଡ଼ିଲେ, ଦୌଡ଼ିଲେ। ସଂକେତ।
ମୋ ପିଲା ଇଏ ଶୁଭ ସଂକେତ ଆସୁଛି, କି ଶୁଭ ସଂକେତ? ବାବୁରେ, କବି ଏ ନାଟକଟାକୁ ଶୃଙ୍ଗାରରେ ଲେଖିଥିଲେ। ଦିଟା ଶୃଙ୍ଗାର ଏଠି ଭୋଗ ହଉଛି, ଗୋଟେ ସମ୍ଭୋଗ, ଗୋଟେ ବିପ୍ରାଲମ୍ଭ। ସମ୍ଭୋଗ ହଉଛି ମିଳନ ଶୃଙ୍ଗାରକୁ କୁହାଯାଏ ସମ୍ଭୋଗ ଶୃଙ୍ଗାର।
ବାବୁରେ, ବିରହ ଶୃଙ୍ଗାରକୁ କୁହାଯାଏ ବିପ୍ରାଲମ୍ଭ। ଏ ଦୁଇଟା ତ ଧୀରେ ଧୀରେ ପଳେଇ ଗଲାଣି, ଏବେ ଆସିଯାଇଛି ଗୋଟେ ସମ୍ଭବ। ବାବୁରେ, ପୁତ୍ର ଜନ୍ମ ହେଇଛି, ଆଶ୍ଚର୍ଯ୍ୟ କଥା। ଠିକ ଏତିକି ବେଳରେ ଏକାଳରେ ବୃଦ୍ଧା ତାପସୀ ଏକ ବାଳକେ ଆଣି,
ବାଳକେ ଆଣିରେ ମାନସ, ଏକ ବାଳକେ ଆଣି
ବୋଇଲେ, ନିଅନ୍ତୁ ନନ୍ଦନ ତୁମ୍ଭ ହେ ନର
ମଣି, ହେ ନର ମଣି ରେ ମାନସ, ଏବେ ହେ ନର ମଣି।
ଏତିକି ଭାବିଲା ବେଳକୁ ଜଣେ ବୃଦ୍ଧା ତାପସୀ ଗୋଟେ ବାଳକ ଟିକେ ଆଣିକି ଆସି ପହଞ୍ଚିଲେ। କହିଲେ, ରାଜା, ଏ ତମ ପୁଅ, ତମେ ଆକୁ ନିଅ। କହିଲେ, ଉର୍ବଶୀ ଆଦେଶେ ଚ୍ୟବନ ମହର୍ଷିଙ୍କ ଆଶ୍ରମେ,
ସେହୁ ଆଶ୍ରମେ ରେ ମାନସ, ମହର୍ଷିଙ୍କ ଆଶ୍ରମେ,
ଲାଳିତ ପାଳିତ ହୋଇଛି ଏହି ଆଶିଷ କ୍ରମେ,
ଆଶିଷ କ୍ରମେ ରେ ମାନସ, ଏହି ଆଶିଷ କ୍ରମେ।
କହିଲେ, ରାଜା, ଆପଣ କଣ ଆଶ୍ଚର୍ଯ୍ୟ ହଉଛନ୍ତି? ଆପଣ କଣ ଜାଣିନାହାନ୍ତି ଆପଣଙ୍କର ପିଲା ହେଇଛନ୍ତି ବୋଲି? ନା, ମୁଁ ତ ଜାଣିନି ମୋର ପିଲା। ନା, ଗୋଟାଏ ନୁହଁ ରାଜା, ଆମ ଆଶ୍ରମରେ 8ଟା ପିଲା ଆପଣଙ୍କର ଅଛନ୍ତି।
ଆଠ ପିଲା?
8ଟା ପିଲା ଅଛନ୍ତି, ଇଏ ଗୋଟାଏ ପିଲା। କହିଲେ, ରାଜନ ନିରୀହ ଥିଲା ତୁମ୍ଭ ସୁତ,
ଥିଲା ତୁମ୍ଭ ସୁତ,
ଆଶ୍ରମେ ପ୍ରତିପାଳିତ
ଆଶ୍ରମେ ପ୍ରତିପାଳିତ,
ଆରେ ଆଶ୍ରମ ବିରୋଧୀ ଜୀବ ହିଂସା କରି,
ଆଶ୍ରମ ବିରୋଧୀ ଜୀବ ହିଂସା କରି,
ଏ ଆଜି ହେଲା ବିତାଡ଼ିତ
ଆଜି ହେଲା ବିତାଡ଼ିତ।
କହିଲେ, ଏ ବାବା ରାଜା, ଗୋଟାଏ ନୁହଁ, ଦିଟା ନୁହଁ, 8ଟା ପୁଅ।
କହିଲେ?
ଇଏ ଗୋଟାଏ, ୟାର ନାଁ ହଉଛି ଆୟୁ। ମୋର ଭାଇ ଅଛନ୍ତି, ତାଙ୍କ ପ୍ରଶ୍ନର ଉତ୍ତର ମୁଁ ଦେଇଛି।
ଦେଇଛେ।
କୁମାର ବନ ଲତା କାହିଁକି ହେଲା ଉର୍ବଶୀ? କୁମାର ବନରେ ପାଦ ଦେଲା। କୁମାର କାର୍ତ୍ତିକେୟ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ପାଇଁ ଏ ବନରେ ରହିଲା ବେଳେ କହିଛନ୍ତି, ଏ ବନରେ ଯଦି କୌଣସି ନାରୀ ପ୍ରବେଶ କରିବ, ସେ ଲତା ହେଇଯିବ।
ହେଇଯିବ।
କାହିଁକି ନା ନାରୀ ମାନେ ଆସିଲେ ମୁଁ ବ୍ରହ୍ମଚର୍ଯ୍ୟ ପାଳନ କରିପାରିବି ନାହିଁ।
ବାह, ବାହ।
ଏ କଥା କାର୍ତ୍ତିକେୟ କହିଛନ୍ତି। ସେଇଥିପାଇଁ ସେ ନାରୀ ଲତା ହେଇଯାଇଥିଲା। ବାବୁରେ, ଏଇ ପୁଅ ଗୋଟାଏ ପୁଅ ନୁହଁ, 8ଟା ପୁଅ। ଗୋଟାଏ ପୁଅ ତ ଆୟୁ, ଆଉ 8ଟା ପୁଅ କିଏ? ମୋର ସାନ ଭାଇ ଏ 7ଟା ପୁଅଙ୍କ ନାଁ କହିବେ।
କହିବେ? ହଁ, କହିପାରିବେ ଟି?
ମତ୍ସ୍ୟ ପୁରାଣରେ ପରିଷ୍କାର ଲେଖା ଅଛି। କହିଲେ, ଆୟୁ ଶ୍ରୁତାଉ ଦୃଢ଼ାୟୁ ଧନାୟୁ ସ୍ରବସ ବଚ ବତ୍ସ ସଲିଙ୍ଗ ବିତ୍ତାଉ ଇତ୍ୟଷ୍ଟୌ ସାତ୍ୱିକ ପୁତ୍ର। ରାଜାଙ୍କର ଯେଉଁ 8ଟି ପୁଅ, ସେ ପୁଅଟର ଜଣ ଜଣଙ୍କର ନାଁ ହେଉଛି ଆୟୁ, ଜଣଙ୍କ ନାଁ ହେଉଛି ଶ୍ରୁତାୟୁ, ଜଣଙ୍କ ନାଁ ହେଉଛି ଦୃଢ଼ାୟୁ, ଜଣଙ୍କ ନାଁ ହେଉଛି ଶତାୟୁ, ଜଣଙ୍କ ନାଁ ହେଉଛି ସ୍ରବ, ଜଣଙ୍କ ନାଁ ହେଉଛି ବତ୍ସ, ଆଉ ଜଣଙ୍କ ନାଁ ହେଉଛି ସମ, ଆଉ ଜଣଙ୍କ ନାଁ ହେଉଛି ଆଲିଙ୍ଗକ।
ହେ ହେ।
ଯାହା ହଉ, ସୁନ୍ଦର ଉତ୍ତର ବାବୁରେ। ମୋର ପ୍ରଥମ ଗୁରୁ ରମାକାନ୍ତ ମିଶ୍ର ଶର୍ମା, ଦ୍ୱିତୀୟ ଗୁରୁ ଆମ ଦି ଭାଇଙ୍କର ଜଣେ ଗୁରୁ ଗାୟକ ଚିନ୍ମୟ। ଯାହା ହଉ, ନିଶ୍ଚୟ ପାଠ କରିଛନ୍ତି, କଥାଟା ଉତ୍ତରଟା ଠିକ ହେଲା।
ହେ।
ଏଇ ପୁଅକୁ ଯେତେବେଳେ ପାଇଲେ, ଉର୍ବଶୀଙ୍କୁ ପଚାରିଲେ, କହିଲେ, ତମେ ପିଲା ଜନ୍ମ କରିଛ? ନା, ମାନବିକ ଭଳି ଗର୍ଭ ଆମର ନୁହଁ।
ନା ନା,
ମୁଁ ଅଭିଶାପ ପାଇଛି, ଆପଣ ମୋ ପିଲାଙ୍କ ମୁହଁ ଦେଖିଲେ ମୁଁ ସ୍ୱର୍ଗକୁ ପଳେଇବି। ସ୍ନେହଟା ତ ଆପଣଙ୍କ ଉପରେ ନା? ପୁଅ ଦେଖିଲେ ମୋ ସ୍ୱର୍ଗକୁ ପଳେଇବି, ସେଇଥିପାଇଁ ଆପଣଙ୍କ ଅଜ୍ଞାତରେ ମୁଁ ଚ୍ୟବନ ମହର୍ଷିଙ୍କ ଆଶ୍ରମରେ ପିଲା ଛାଡି ଦେଇଥିଲି।
ତମେ ପୁଅ ଦିଅ, ମୁଁ ନେଇକି ଥୋଇ।
ଏ ପୁଅ, ଏ ପିଲାମାନଙ୍କୁ ମୁଁ ସିନା ଲୁଚେଇଥିଲି। ରାଧାନାଥ ଗୋଟାଏ ପଦ କହିଲେ, କହିଲି, ମଣିଲି ମୋ ଭ୍ରମ ଏବେ,
ମଣିଲି ମୋ ଭ୍ରମ ଏବେ, ଆରେ ମଣିଲି ମୋ ଭ୍ରମ ଏବେ, ମଣିଲି ମୋ ଭ୍ରମ ଏବେ।
ଆରେ ଦୈବ ସାଙ୍ଗ ନାଥ ଲୁଚ କାଳି ଖେଳି,
ଦୈବ ସାଙ୍ଗ ନାଥ ଲୁଚ କାଳି,
ଇଏ କିଏ ଜାଣିଥିଲା କେବେ, କିଏ ଜାଣି। ବାବୁରେ, ତେଣୁ ଦୈବ ସାଙ୍ଗରେ କିଏ ଲୁଚକାଳି ଖେଳିବ? ଦୈବ ଯାହା ଚାହିଁଛି ତାହା ହେଇଛି। ମୁଁ ସ୍ୱର୍ଗକୁ ଯାଉଛି, ଆପଣ ଦୁଃଖ କରିବେନି। ଏ ଆୟୁକୁ ଆଶୀର୍ବାଦ ଦେଉଛି, ମୋ 7 8 ପୁଅଙ୍କୁ ଆଶୀର୍ବାଦ ଦଉଛି, ସେମାନେ ବଡ ହେବେ। ଏଇ ଆୟୁଷ, ଏଇ ଯୋଉ ଆୟୁ, ପୁରୁରବାଙ୍କ ପୁଅ ଆୟୁ, ମୁଁ କହିଛି ଚନ୍ଦ୍ରବଂଶ ଏଇଠୁ ହେଇଛି ପୁରୁରବାଙ୍କ ଠାରୁ। ଆୟୁଙ୍କ ପୁଅ ହଉଛନ୍ତି ନହୁଷ, ନହୁଷଙ୍କ ପୁଅ ହଉଛନ୍ତି ଯଯାତି। ଏ ହେଲେ ସେଇ ଆୟୁ। ବାବୁରେ, ଉର୍ବଶୀ ଯାଇଛନ୍ତି, ପୁଅକୁ ପାଇ ଆନନ୍ଦିତ ହେଇଛନ୍ତି ଆମର ପୁରୁରବା। ହଉ, ଦିନ ଜନ ଶରଣ ରକ୍ଷଣ ମହା ଏ ଆନନ୍ଦ ସାଗରେ ବୀର ଦରବାରେ ହରିବୋଲ ହୁଳହୁଳି ଦିଅ, ବିଶ୍ୱ ଦୁଃଖ ଯାଉ।
ବିକ୍ରମ ଏବଂ ଉର୍ବଶୀଙ୍କର ଚରିତ୍ର ସୁନ୍ଦର ଭାବରେ ଉପସ୍ଥାପିତ ହେଲା। ଏଥିରେ ମୁଁ ଯଥେଷ୍ଟ ଆନନ୍ଦିତ। ଭେରି ଇଣ୍ଟରେଷ୍ଟିଂ, ଅତ୍ୟନ୍ତ ଆହ୍ଲାଦଦାୟକ। ଅସମ୍ଭବ ମଧ୍ୟ ସମ୍ଭବ ହେଇଛି ପୁରାଣ। ସେଇ କାହାଣୀ ଆଜି ଆପଣ ଶୁଣିଲେ। ଆଠଟା ପିଲା ଜନ୍ମ କରି ସେ ରଖିଛନ୍ତି ଯାଇକି ଆଶ୍ରମରେ। କେମିତି ଜାତ ହେଲେ? ସାଧାରଣ ମଣିଷ ଭଳିଆ ଶାରୀରିକ ମିଳନ, ସ୍ୱାଭାବିକ 10 ମାସ ଧରି ପାଳନ ନାହିଁ। ଉର୍ବଶୀଙ୍କର ପୁରୁରବାଙ୍କ ପ୍ରତି ଯେଉଁ ଆକର୍ଷଣ, ଯେଉଁ ହୃଦୟର ଆବେଗ, ସେଇ ଆବେଗରୁ ପୁତ୍ର ଜାତ ହେଉଛି। ଏଇଟା ଗୋଟେ ଚିନ୍ତା କରନ୍ତୁ କେମିତି ପୁରାଣକାରମାନେ, ଅର୍ଥାତ୍ ଏହା ଏକ ସୂକ୍ଷ୍ମ ସ୍ଥିତି। ଏଇ ବାର୍ତ୍ତା ଆଜି ଆପଣମାନଙ୍କ ପାଖକୁ ଯାଉଛି ଯେ ଆମେ ଏଇ ଜାଗତିକ ବସ୍ତୁ ଜଗତରେ ଯେଉଁ ଅଛେ, ତାର ଉର୍ଦ୍ଧ୍ୱରେ ଆଉ ଗୋଟେ ସୂକ୍ଷ୍ମ ଜଗତ ଅଛି ଏବଂ ସୂକ୍ଷ୍ମରେ ସୂକ୍ଷ୍ମାତି ସୂକ୍ଷ୍ମ, ମହାସୂକ୍ଷ୍ମାତି ସୂକ୍ଷ୍ମ ପରମପିତା ଅଛନ୍ତି। ପୁରାଣକାରମାନେ ଏହା ଜଣାଉଥିଲେ, ଆମ ଲୋକମାନେ ଜାଣୁଥିଲେ, ପାଠ ପଢ଼ୁଥିଲେ। ଆମେ ସବୁ ଭୁଲିଗଲେ, ଭୁଲି ଯାଉଛୁ। ମୁଁ ଆଶା କରୁଛି ଯେତିକି ଟିକେ ମୁଁ ସାମାନ୍ୟତକ ମୋ ମା ଆଉ ଭାଇମାନଙ୍କ ପାଖରେ ବିଶ୍ଳେଷଣ କଲି, ସେଇ ବାର୍ତ୍ତା ଟିକକ ଆମର ପହଞ୍ଚିବ ଯେ କେଡ଼େ ବଡ଼ ଦେଶ ଏ, ଚିନ୍ତା କି ବ୍ୟାପକ ଏବଂ କି ବିରାଟ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।